ଭାଇ, ପଖାଳ ଭାତରେ ଡାଲି ଖାଇଲେ କେମିତି ଲାଗିବ? ଯେମିତି ପଖାଳ ଭାତ ପାଇଁ ଡାଲି ଦରକାର ନାହିଁ, ପଖାଳ ଭାତରେ ଯେମିତି ଲଗେଇ ଖାଇବା ପାଇଁ ଯେଉଁଟା ଦରକାର, ସେଇଟା ତିଆରି କଲେ ଯେମିତି ପଖାଳ ଭାତର ମଜା ଆସିଯାଏ, ସେମିତି ଭଲ ଫିଲ୍ମ ଛାଡ଼ି ଅଦ୍ଭୁତ ଅଦ୍ଭୁତ କପି ଆଡୁ ସାଡୁ ଫିଲ୍ମ ନେଇକି ଅମିତାଭ ବଚ୍ଚନଙ୍କ ପାଖକୁ ଗଲେ ସେମିତି ପଖାଳ ଭାତରେ ଡାଲି ଖାଇଲା ଭଳିଆ ଲାଗେ। ଯେଉଁ ଫିଲ୍ମକୁ ସମସ୍ତେ ଚାହୁଁଥିଲେ ସେଇ ଜାଗାରେ ପହଞ୍ଚିବା ପାଇଁ, ସେଇ ଫିଲ୍ମ ସେଇ ଜାଗାରେ ପହଞ୍ଚି ଯାଇଛି।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता हूँ।
ବିଲକୁଲ ଖାଦ୍ୟ ଟେଷ୍ଟି ହେଇଯାଇଛି। ପଖାଳ ଭାତରେ ଯେଉଁଟା ଦରକାର ସେଇଟା ମିଳିଯାଇଛି, ଆଉ ଯେଉଁଟା ଦରକାର ନଥିଲା ସେଟାକୁ ନେଇ ସେ ଜାଗାରେ ପହଞ୍ଚିଗଲେ। ଆଉ ଲୋକ ଦେଖିକି
कट ओवर एक्टिंग के वजह।
ଅଜୟ ଦେବଗନ ଓଡ଼ିଆ ଫିଲ୍ମ ଦମନ ପାଇଁ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। ଦମନ ଫିଲ୍ମର ଅଫିସିଆଲ ଟ୍ରେଲରକୁ ସେ ଟ୍ୱିଟ୍ କରିଛନ୍ତି। ଏଇଟା ତ ଦରକାର ଥିଲା। ଏବେ ଓଡ଼ିଆ ଫିଲ୍ମ ପାଇଁ ଶୁଭ ସଂକେତ ଘଣ୍ଟି ବାଜି ସାରିଛି। ଆଉ ଏଭଳି ଆଡୁ ସାଡୁ ଫିଲ୍ମ ଆଉ କେବେ ନେଇକି ଯିବନି, ନହେଲେ ଲୋକ ହସିବେ। ଟିକେ ତ ଲାଜ କର। ସମୟ ଆସିଛି, ବଦଳି ଯାଅ।